ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ।
ତାହେଲେ ଚାଲନ୍ତୁ, ଆଉ ଡେରି ନକରି ସେମାନଙ୍କୁ ସ୍ୱାଗତ କରିବା। Please welcome.
ସେ ମୋହିନୀ, ସେ ରାଗିନୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଜିର ଏ କାର୍ଯ୍ୟକ୍ରମକୁ। ଏଇ ନାରୀମାନଙ୍କୁ ଘରେ ଲକ୍ଷ୍ମୀର ଆଖ୍ୟା ଦିଆଯାଏ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଇ ନାରୀମାନଙ୍କ ଭିତରୁ ଆମର ଏଇ ଅଧ୍ୟାୟର କିଏ ହେଉଛନ୍ତି ମହାରାଣୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ଆପଣମାନେ ଆପଣଙ୍କ ଜାଗାକୁ ଯାଆନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆଜିର ଆମର ଏଇ ନାରୀମାନେ। ତାହେଲେ ଚାଲନ୍ତୁ ପ୍ରଥମେ ସେମାନଙ୍କର ପରିଚୟ ନେଇଯିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ କବିତା ବେହେରା, ଯାଜପୁରରୁ ଆସିଛି।
ନମସ୍କାର, ମୁଁ ମଲ୍ହାର ପାତ୍ର, ବ୍ରହ୍ମପୁରରୁ ଆସିଛି।
ନମସ୍କାର, ମୁଁ ଦୀପିକା ମୁଦୁଲି, ମୁଁ ଜଗତସିଂହପୁରରୁ ଆସିଛି।
ଆପଣମାନେ ଯେହେତୁ ଆସି ଆମ ଶୋରେ ପହଞ୍ଚି ଯାଇଛନ୍ତି, ଶୋର ରୁଲ୍ସ ରେଗୁଲେସନ୍ସ ମୁଁ ଆପଣଙ୍କୁ ବୁଝେଇ ଦିଏ। ଆପଣଙ୍କୁ ଆଜିର ମହାରାଣୀ ହେବାକୁ ହେଲେ ଅତିକ୍ରମ କରିବାକୁ ପଡ଼ିବ ତିନୋଟି ପାହାଚ, ମାନେ ଖେଳିବାକୁ ହେବ ତିନୋଟି ରାଉଣ୍ଡ: ମୋହିନୀ, ରାଗିନୀ, ମନସ୍ୱିନୀ। ପ୍ରତ୍ୟେକଟି ରାଉଣ୍ଡରେ ଯିଏ ଯିଏ ବିଜେତା ହେବେ ତାଙ୍କ ପାଇଁ ଆମ ତରଫରୁ ଅଛି ବହୁତ ପ୍ରାଇଜ୍। ତିନୋଟି ଯାକ ରାଉଣ୍ଡରେ ନହେଲେ ଦୁଇଟି ରାଉଣ୍ଡରେ ଯିଏ ଜିତିବେ ସେ ହେଇଯିବେ ଆଜି ଅଧ୍ୟାୟର ଆମର ମହାରାଣୀ। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଯଦି କେହି କିଛି ବି ଖେଳରେ ଜିତିଲେନି, ମନ ଦୁଃଖ କରିବାର ନାହିଁ। ଏଠୁ କେହି ବି ଖାଲି ହାତରେ ଯିବେନି, କାରଣ ସମସ୍ତଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆଉ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଅଛି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ସେ ଗେମ୍ରେ ଯିଏ ସବୁଠୁ ଭଲ ଖେଳିବେ ତାଙ୍କୁ ମିଳିବ 20 ମାର୍କସ୍, ଆଉ ସିଏ ହେଇଯିବେ ଏଇ ରାଉଣ୍ଡର ବିଜେତା, ଆଉ ତାଙ୍କୁ ମିଳିବ ଆମ ତରଫରୁ ବହୁତ ବହୁତ ପୁରସ୍କାର। ଘରକୁ ପୁରସ୍କାର ନେଇକି ଯିବାର ଅଛି ନା ନାହିଁ?
ନିଶ୍ଚିତ।
ତାହେଲେ ଚାଲନ୍ତୁ, ଏଇ ଇଣ୍ଟରେଷ୍ଟିଂ ଗେମ୍ଟା ଆରମ୍ଭ କରିବା ପୂର୍ବରୁ ପ୍ରଥମେ କଥା ହେଇଯିବା ଆମର ପ୍ରଥମ ରାଣୀଙ୍କ ସାଙ୍ଗରେ, ମାନେ କବିତା ବେହେରାଙ୍କ ସାଙ୍ଗରେ। ଆପଣ କ'ଣ କରନ୍ତି?
House wife.
ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ।
ସାର୍ କ'ଣ କରନ୍ତି?
ବାହାରେ ରୁହନ୍ତି, ହାଇଦ୍ରାବାଦରେ ଅଛନ୍ତି।
ଆଉ କେତେ ବର୍ଷ ହେଲାଣି ବାହାରେ ଅଛନ୍ତି?
ବାହାରେ ଆମେ ବି ଥିଲୁ ସାଥୀ ହେଇକି। ଶ୍ୱଶୁର ଡେଥ୍ ହେଲା ପରେ ଗାଁକୁ ଆସି ପୁଅର ଆଡ଼ମିସନ୍ ହେଲା, ଆଉ ପୁଅ ହେଲା ପାଠ ପଢ଼ିଲା ବୋଲେ ମୁଁ ସେଟଲମେଣ୍ଟ ଏଠି ହେଲି, ବାହାରେ ହଜବେଣ୍ଡ ରହିଲେ, ଝିଅଟି ବି ହେଲା।
ଏଠି ଆପଣ ଶାଶୁ ଆଉ ଯା ଏମାନଙ୍କ ସାଙ୍ଗରେ?
ହଁ, ମୁଁ ଜଏଣ୍ଟ ଫ୍ୟାମିଲି, ମୁଁ ସବା ସାନ।
ଓକେ, କେତେ ଜଣ ଯା ଆପଣଙ୍କର?
ମୋର 3 ଜଣ ଯା, ମୁଁ 4 ନମ୍ବର।
ଶାଶୁ ବେଶୀ କାହାକୁ ଭଲ ପାଆନ୍ତି?
ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ବେଶୀ କାହାକୁ ଭଲ ପାଆନ୍ତି?
ନାଇଁ, ସେମିତି ନା, ସମସ୍ତଙ୍କୁ ଭଲ ପାଆନ୍ତି।
କଥାରେ ଅଛି ସାନ ବୋହୂକୁ ବେଶୀ ଭଲ ପାଉଥିବେ।
ହଁ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଯେହେତୁ ମୋ ହଜବେଣ୍ଡ ବାହାରେ ରୁହନ୍ତି, ସେ କିନ୍ତୁ ମୋ ଝିଅର ପୁଅର ସବୁ କିଛି ବୁଝନ୍ତି। ମୁଁ କୌଣସି ଦାୟିତ୍ୱ ନିଏନି, ଯାହା ହେଲା ବୋଉଙ୍କୁ ହିଁ କୁହେ।
ଆପଣଙ୍କ ସହିତ ଏମିତି ଇଣ୍ଟରେଷ୍ଟିଂ କଥା ଆଗକୁ ବି ଲାଗି ରହିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କବିତା ମ୍ୟାଡ଼ାମଙ୍କ ସହିତ ସେଇ ଇଣ୍ଟରେଷ୍ଟିଂ ଗେମ୍ଟା। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏଠିକି ଆସନ୍ତୁ। ମୋ ହାତରେ ଅଛି ଗୋଟେ ହ୍ୟାମର।
ଆଜ୍ଞା।
ଆଉ ଆପଣଙ୍କ ସାମ୍ନାରେ ଅଛି କିଛି ବେଲୁନ। କ'ଣ ଭାବୁଛନ୍ତି, କ'ଣ କରିବାକୁ ହବ?
ସବୁ ବାଡ଼େଇକି ଛତୁ କରିଦେବି।
ଆପଣଙ୍କୁ ଦିଆଯିବ ସମୟ ଗୋଟେ ମିନିଟ୍, ମାନେ 1 ମିନିଟ୍ ଭିତରେ ଆପଣ କେତୋଟି ବେଲୁନ
ଢୋ କରିବି।
ୟେସ୍, ଢୋ କରିବେ। ଆପଣ ରେଡି?
ୟେସ୍।
ମଜା ଲାଗିବ ନା? Your time starts now.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲୋକେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲୋକେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି।
ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ
10, 9, 8, 7, 6, 5, 4, 3, 2, 1। ଆପଣ ସର୍ବମୋଟ 30ଟା ବେଲୁନ ଫୁଟେଇ ଦେଇଛନ୍ତି। ଠିକ ଅଛି, ଆପଣ ବଢ଼ିଆ ଖେଳିଛନ୍ତି। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ସରିଯାଇଛି ଏବେ ଆମର କବିତା ମ୍ୟାଡ଼ାମଙ୍କ ସହିତ ସେଇ ଇଣ୍ଟରେଷ୍ଟିଂ ଗେମ୍ଟି। ତାହେଲେ ଚାଲନ୍ତୁ ଏବେ ଟିକେ କଥା ହେଇଯିବା ଆମର ମଲ୍ହାର ମ୍ୟାଡ଼ାମଙ୍କ ସହିତ। ଆପଣଙ୍କ ନାଁଟା ମଲ୍ହାର କାହିଁକି?
ଆକ୍ଚୁଆଲି ବାପାଙ୍କୁ ଟିକେ ପସନ୍ଦ ଥିଲା ଗୀତ ଉପରେ, ତ ବାପା ଫାଷ୍ଟ ଭାବିଥିଲେ ଯେ ଯିଏ ଫାଷ୍ଟ ଝିଅ ହଉ କି ପୁଅ ହଉ ତା ନାଁ ମଲ୍ହାର ଦେବି ବୋଲି। ଆଉ ମୋର ଟିକେ ନେଚରଟା ବି ପୁଅମାନଙ୍କ ପରି।
ଯେମିତିକି?
ଯେମିତିକି ମୋତେ ଟିକେ ପୁଲିସ ହେବାକୁ ଇଚ୍ଛା ଥିଲା। ଇଞ୍ଜିନିୟରିଂ ଲାଇନରେ ସମସ୍ତେ ସିଭିଲ୍ ପଢ଼ନ୍ତି, କିନ୍ତୁ ମୁଁ ପଢ଼ିଥିଲି ମେକାନିକାଲ। ମୋତେ ଟିକେ ପୁଅମାନଙ୍କ ପରି ଆଗରେ ରହିବାକୁ ଭଲ ଲାଗେ, ଝିଅମାନଙ୍କ ପରି ବିଲକୁଲ ପସନ୍ଦ ନଥିଲା।
ଆପଣ ପୁଅମାନଙ୍କ ଭଳି ରହିବାକୁ, କିନ୍ତୁ ଆଜି ତ ପୁରା ଆପଣ ଗୋଟେ ଲକ୍ଷ୍ମୀ ରୂପରେ ଆସିଛନ୍ତି, ଶାଢ଼ୀ ପିନ୍ଧି ସିନ୍ଦୁର ଏତେ ସୁନ୍ଦର ଭାବରେ ସଜେଇକି ଆସିଛନ୍ତି। ସାର୍ କ'ଣ କରନ୍ତି?
ସାର୍ ଆଇଟିରେ ଜବ୍ କରନ୍ତି।
ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ।
ବାହାଘର ପୂର୍ବରୁ ଆପଣ ଜବ୍ କରୁଥିଲେ?
ହଁ।
ଏବେ ବି ସେ ଜବ୍ କଣ୍ଟିନ୍ୟୁ ଅଛି?
ନା, ଜବ୍ ଏବେ କ୍ୱିଟ୍ କରିଦେଇଛି, ମୁଁ ଆଉ ବିଜନେସ୍ କରୁଛି।
ଆଜିକା ଡେଟ୍ରେ ଯେଉଁ ବିଜନେସ୍ରେ ଆପଣ ଅଛନ୍ତି, ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି।
ଏବେ ସମୟ ହେଇଯାଇଛି ଆପଣଙ୍କ ସହିତ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା ପାଇଁ। ଆପଣ ରେଡ଼ି? ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏଠିକି ଆସନ୍ତୁ। ଏବେ କିନ୍ତୁ ଆପଣଙ୍କୁ ଆମେ ଦେବୁ ଏଇ ଅସ୍ତ୍ର। ଏଇ ଅସ୍ତ୍ର ଦ୍ୱାରା ଆପଣଙ୍କୁ ଏଠି ଥିବା ବେଲୁନ ଗୁଡ଼ିକୁ ଫୁଟେଇବାକୁ ପଡ଼ିବ। ସମୟ ମିଳିବ 1 ମିନିଟ୍। ଦେଖିବା 1 ମିନିଟ୍ ଭିତରେ ଆପଣ କେତେଟା ବେଲୁନ ଫୁଟଉଛନ୍ତି। Ready? Your time starts now.
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନ ଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ, ଜହ୍ନ ଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ, ଜହ୍ନ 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 ଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ।
10, 9, 8, 7, 6, 5, 4, 3, 2, 1। ପ୍ରଥମେ କୁହନ୍ତୁ କେମିତି ଲାଗିଲା?
ବହୁତ ମଜା ଲାଗିଲା।
ଛୁଆବେଳେ ଯଦି କାହା ସାଙ୍ଗେ ଝଗଡ଼ା ହେଇଥାନ୍ତା, ଆପଣଙ୍କୁ ଏଇଟା ଦିଆ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମାରିକି ଫଟେଇକି ଛତୁ କରିଦେବି।
ମାରିକି ଫଟେଇକି ଛତୁ କରିଦେଇଥାନ୍ତେ। ଆପଣ ସର୍ବମୋଟ 33ଟା ବେଲୁନ ଫୁଟେଇଛନ୍ତି। ଦେଖନ୍ତୁ, କବିତା ମ୍ୟାଡ଼ାମ ତ 30ଟା ବେଲୁନ ଫୁଟେଇଥିଲେ, ଆପଣ 33ଟା। ବାକି ରହିଯାଇଛନ୍ତି ଆମର ଦୀପିକା ମ୍ୟାଡ଼ାମ। ଦେଖିବା ସିଏ କେତେଟା ବେଲୁନ ଫୁଟଉଛନ୍ତି। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଜହ୍ନ ଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ।
ଆମର ଦୁଇ ଜଣ ରାଣୀଙ୍କ ଖେଳ ଦେଖି ସାରିଲା ପରେ ଏବେ ସମୟ ହେଇଯାଇଛି ଆମର ତୃତୀୟ ରାଣୀ ମାନେ ଦୀପିକା ମ୍ୟାଡ଼ାମଙ୍କ ସହିତ ଏଇ ଇଣ୍ଟରେଷ୍ଟିଂ ଗେମ୍ ଖେଳିବାର। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଏଠିକି ଆସନ୍ତୁ। ସାର୍ଙ୍କ ସହିତ ଆପଣଙ୍କର କେମିତି ପଡ଼େ?
ବହୁତ ଭଲ ପଡ଼େ।
କେବେ ଝଗଡ଼ା ହୁଏ?
ସେ ଶୁଣନ୍ତି ହିଁ ନାହିଁ।
ମାନେ?
ମୁଁ ମୋ ବାଟରେ କହିଦିଏ, ସେ ତାଙ୍କର ସାଇଲେଣ୍ଟ।
ଭାବନ୍ତୁ ଆଜି ସାର୍ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ସାର୍ଙ୍କ ପଛରେ ଗୋଡ଼େଇ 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 ବେଲୁନ ଫୁଟେଇ ଫୁଟେଇ ସାର୍ଙ୍କୁ କହିବାକୁ ଚାହୁଁଛନ୍ତି।
ଆଜ୍ଞା।
ସେଇଟା ଭାବିକି ଏସବୁ ବେଲୁନ ଫୁଟେଇ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କୁ ମିଳିବ ସମୟ 1 minute. Your time starts now.
ରୁମକୁ ଝୁମା ଝୁମା ରେ ଦେଇଦେଲା ଚୁମା, ରୁମକୁ ଝୁମା ଝୁମା ରେ।
ରୁମକୁ ଝୁମା ଝୁମା ରେ ଫୁଟିଗଲା ବୋମା, ରୁମକୁ ଝୁମା ଝୁମା ରେ।
ମୋ ଛାତି ତଳେ ଆଜି କିଛି କିଛି ହେଲା ରେ, ଲାଗୁଛି ମତେ ଆଜି ପ୍ରେମ ହେଇଗଲା ରେ। ମନ କହେ ଖାଲି ରାମ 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 ରାମ।
ରୁମକୁ ଝୁମା ଝୁମା ରେ ଦେଇଦେଲା ଚୁମ୍ମା, ରୁମକୁ ଝୁମା ଝୁମା ରେ।
ରୁମକୁ ଝୁମା ଝୁମା ରେ ଫୁଟିଗଲା ବୋମା, ରୁମକୁ ଝୁମା ଝୁମା ରେ।
10, 9, 8, 7, 6, 5, 4, 3, 2, 1। କେତେଟା ବେଲୁନ ହେଇଥିବ ଆପଣଙ୍କୁ ଲାଗୁଛି?
20ଟା ଖଣ୍ଡେ ହେଇଥିବ।
ଟୋଟାଲ ମୋତେ ଲାଗିଲା ମ୍ୟାଡାମ ଅଦା ଛେଚୁଛନ୍ତି। ଆପଣ ସର୍ବମୋଟ 25ଟି ବେଲୁନ ଫୁଟେଇ ପାରିଛନ୍ତି। ଠିକ ଅଛି, ଏବେ ମୁଁ ଆପଣଙ୍କୁ କହିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
Thank you.
ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ। ଗେମ୍ଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ ଏବେ ସମୟ ହେଇଯାଇଛି ସ୍କୋର ଜାଣିବାର। କବିତା ମ୍ୟାଡାମ, ଆପଣ ଫୁଟେଇଛନ୍ତି 30ଟି ବେଲୁନ। ମଲ୍ହାର ମ୍ୟାଡାମ, ଆପଣ ଫୁଟେଇଛନ୍ତି 33ଟି ବେଲୁନ। ଦୀପିକା ମ୍ୟାଡାମ, ଆପଣ ଫୁଟେଇଛନ୍ତି 25ଟି ବେଲୁନ। ଆଜି ଅଧ୍ୟାୟର ପ୍ରଥମ ରାଉଣ୍ଡର ବିଜେତା ମାନେ ସମସ୍ତଙ୍କ ମନକୁ ମୋହି ମୋହିନୀ ହେଇଯାଇଛନ୍ତି Malhar madam with 20 points. ତାଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟରଙ୍କ ତରଫରୁ dry iron, electric kettle, electric egg boiler, sandwich toaster, Pranati ମସଲା ତରଫରୁ 1000 ଟଙ୍କାର ପ୍ରଣତି ମସଲା ଭାଉଚର, ଡାଜଲର କସ୍ମେଟିକ୍ସ ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର, ଜେମିନି ଅଏଲ୍ ତରଫରୁ ଫ୍ରିଡମ୍ ଅଏଲ୍ 5 ଲିଟର୍ସ, GRB ଘି ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର, କେଶରୀ ଛତୁଆ ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ଆମେ ଏଇ ସବୁ ପ୍ରାଇଜ୍ ଆପଣଙ୍କୁ ଦେଇଦେଉଛୁ, କିନ୍ତୁ ଆପଣଙ୍କ ଭାଗ୍ୟ ନିରୂପଣ କରିବ କି ଆଜି ଆପଣ ଘରକୁ କ'ଣ ନେଇକି ଯିବେ। ଆମେ ରଖିଛୁ ସେଠି ଗୋଟେ କାଚର ବାଉଲ, ତା ଦେହରେ ରଖିଛୁ ଏଇ ସବୁ ପ୍ରାଇଜ୍ର ଚିଟ୍। ତା ଭିତରୁ ଆପଣ ଗୋଟେ ଚିଟ୍ କାଢ଼ିବେ, ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଆପଣ ରେଡ଼ି? ମୁଁ ମଲ୍ହାର ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଏଠିକି ଆସନ୍ତୁ। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି କେଶରୀ ଛତୁଆ ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ। ଏବେ ଆଗେଇ ଯିବା ଆମର ଦ୍ୱିତୀୟ ରାଉଣ୍ଡ ଆଡ଼କୁ, ଯାହାର ନାଁ ହେଲା ରାଗିଣୀ।
ମହାରାଣୀ ମହାରାଣୀ ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।